ରାଜଧାନୀରେ ଏବେ ଯୁଆଡ଼େ ଦେଖ ସିଆଡ଼େ ଖାଲି ନେତାଙ୍କୁ ଦେଖିବାକୁ ମିଳୁଛି। ତିନିଟା ଜାଗାରେ ଏବେ ନେତାଙ୍କର ବେଶୀ ଭିଡ଼ ଜମୁଛି। ଗୋଟେ ହେଲା ଏୟାରପୋର୍ଟ ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ ଆଉ ରାମ ମନ୍ଦିର ଛକ। କେଉଁଠି କେମିତି ରହିଛି ମାହୋଲ, ଚାଲନ୍ତୁ ଦେଖିବା।
ନେତାମୟ ଏବେ ରାଜଧାନୀ। ଗଣତନ୍ତ୍ରର ମହାପର୍ବ ପୂର୍ବରୁ ସାରା ରାଜଧାନୀରେ ନେତାଙ୍କ ଭିଡ଼କୁ ଦେଖିଲେ ଲାଗୁଛି ଯେମିତି ଏଥର ନିର୍ବାଚନ ପର୍ବଟା ଖୁବ୍ ଜମିବ। ନିର୍ବାଚନ ନେଇ ତାରିଖ ଘୋଷଣା ହେବା ପରଠାରୁ ଫିଲ୍ଡରେ ପଡ଼ିଥିବା ନେତା ଆଉ କର୍ମୀ ସମ୍ଭାଳିବା ମୁଡ୍ରେ ନାହାନ୍ତି। ଟିକେଟ୍ ଘୋଷଣା ହୋଇନଥିବାରୁ ସବୁ ଦଳର ଆଶାୟୀ ପ୍ରାର୍ଥୀ ଏବେ ରାଜଧାନୀ ମୁହାଁ। ଖାଲି କ'ଣ ନେତା, ଅନେକ ସୋ କଲ୍ଡ ସମାଜସେବୀ, ବିଭିନ୍ନ ସଂଗଠନର ମୁଖିଆ ମଧ୍ୟ ପଇଁତରା ମାରୁଥିବାର ଦେଖିବାକୁ ମିଳୁଛି। ଆପଣ ଭାବୁଥିବେ ହଠାତ୍ ରାଜଧାନୀରେ ନେତା ଏମିତି ଭିଡ଼ ଜମାଇଛନ୍ତି କାହିଁକି? କାହିଁକି ନା ସମସ୍ତଙ୍କୁ ଦରକାର ଟିକେଟ୍। ଟ୍ରେନ୍, ବସ୍ କି ଫିଲ୍ମ ଟିକେଟ୍ ନୁହେଁ, ଦରକାର ଦଳୀୟ ଟିକେଟ୍। ଦଳୀୟ ସଂକେତରେ ନିର୍ବାଚନ ଲଢ଼ିବାକୁ ବିଧିବଦ୍ଧ ଅନୁମତି ଦରକାର। ହେଲେ ଦଳର ହାଇକମାଣ୍ଡଙ୍କ କୋଟେରୀରେ ଏପର୍ଯ୍ୟନ୍ତ ଟିକେଟ୍ ଅଙ୍କ ଛିଣ୍ଡି ପାରୁନାହିଁ, ମାନେ ଫାଇନାଲ ହୋଇପାରୁନାହିଁ ପ୍ରାର୍ଥୀଙ୍କ ନାଁ। ସେଇଥିପାଇଁ କିଏ 2 ଦିନ ତ ଆଉ କିଏ 4 ଦିନ ସମୟ ଗଡ଼ାଇଛନ୍ତି। ହେଲେ ଆଶାୟୀଙ୍କ ମନ କିନ୍ତୁ ବୋଲ ମାନୁନି। ଗଳି ପଶି ଛାମୁକୁ ନିଜ କଥା ଟିକେ ଜଣେଇ ଦେବାକୁ ସମସ୍ତେ ବ୍ୟସ୍ତ। ଜନତା ଦରବାର ଛାଡ଼ି ସିଧା ପହଞ୍ଚି ଯାଉଛନ୍ତି ପାର୍ଟି ଦରବାରରେ। ପ୍ରଥମେ ଆସନ୍ତୁ ଦେଖିବା ଏୟାରପୋର୍ଟ ପାଖ ବିଜେଡି ଦରବାରରେ କେମିତି ଲାଗିଛି ନେତାଙ୍କ ଭିଡ଼। ଟିକେଟ୍ ଲବି ପାଇଁ ନବୀନ ନିବାସକୁ ଛୁଟୁଛି ନେତାଙ୍କ ସୁଅ। ଗଲାକାଲି ଦକ୍ଷିଣ ଓଡ଼ିଶାର ଦଳୀୟ ନେତା ଗଡ଼ିଥିଲେ। ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, କଂଗ୍ରେସରୁ ଆମଦାନୀ ହୋଇଥିବା ନେତା ତଥା ବ୍ରହ୍ମପୁର ପାଇଁ ଟିକେଟ୍ ଆଶାୟୀ ବିକ୍ରମ ପଣ୍ଡା, ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, କଂଗ୍ରେସରୁ ବିଜେଡି କ୍ୟାମ୍ପକୁ ଜମ୍ପ ମାରିଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କ ଭଳି ହେଭି ୱେଟ୍ ନେତାଙ୍କୁ ଏଠାରେ ଦେଖିବାକୁ ମିଳିଥିଲା। ଆଜି ବି ସକାଳୁ ସକାଳୁ ନବୀନ ନିବାସକୁ ଲାଗିଥିଲା ନେତାଙ୍କ ଲମ୍ବା ଧାଡ଼ି। ଭିଡ଼ ଭିତରେ ବିଜେଡିରୁ ନିଲମ୍ବିତ ନେତା ଦାମୋଦର ରାଉତଙ୍କର ପୁଅ ସମ୍ବିତ ରାଉତଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ଯିଏ ଟିକେଟ୍ ପାଇଁ ନିଜ ଦାବି ଜଣାଇବାକୁ ହୁଏତ ପହଞ୍ଚିଥିଲେ। ଖାଲି ଏୟାରପୋର୍ଟ ଛକ ନୁହେଁ, ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଧ୍ୟ ନେତାଙ୍କର ଭିଡ଼ କିଛି କମ୍ ନୁହେଁ। କଂଗ୍ରେସ 15 ଲୋକସଭା 105 ବିଧାନସଭା ଆସନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା 17ରେ ଘୋଷଣା କରିବ ବୋଲି ସୂଚନା ଦେଇଦେଇଥିଲେ ମଧ୍ୟ କଂଗ୍ରେସ ଭବନରେ ଆଶାୟୀଙ୍କ ଠେଲାପେଲା ଖୁବ୍ ଜମିଥିଲା। ସେପଟେ ରାମ ମନ୍ଦିର ଛକରେ ମଧ୍ୟ ଗାଡ଼ି ପୁରା ଜାମ୍। ସେଠାରେ ଥିବା ବିଜେପି ପାର୍ଟି ଅଫିସରେ ଆଜି ଆରମ୍ଭ ହୋଇଯାଇଥିଲା ନେତା ଓ କର୍ମୀଙ୍କର ଠେଲାପେଲା। ଟିକେଟ୍ ଫାଇନାଲ ପୂର୍ବରୁ ବଳ କଷାକଷି ହୋଇ ପାୱାର ଦେଖାଇବାକୁ ପଛାଉନାହାନ୍ତି ନେତାଏ। ଏସବୁ ଦେଖିବା ପରେ ଆମକୁ ତ ଲାଗୁଛି ଯେମିତି ଏଥର ଗଣତନ୍ତ୍ରର ମହାପର୍ବଟା ଖୁବ୍ ଜମିବ। ମାନେ ନିର୍ବାଚନ ଯେତିକି ଯେତିକି ପାଖେଇବ, ସେତିକି ନେତାଙ୍କର ନୂଆ ନୂଆ ଆକ୍ଟିଭିଟି ବି ଦେଖିବାକୁ ମିଳିବ। Bureau report, News 7।